ଚର୍ଚ୍ଚାରେ ଉତ୍ତରପ୍ରଦେଶର ରକ୍ଷା ସୋଲଙ୍କି। ନିଆରା ବିବାହ କରି ସମାଜକୁ ଦେଲେ ଭିନ୍ନ ବାର୍ତ୍ତା। ଯୁବକଙ୍କ ପରିବର୍ତ୍ତେ ଜୀବନ ସାଥୀ ବନିଲେ ଭଗବାନ ଶ୍ରୀକୃଷ୍ଣ। ପ୍ରେମ କରି ବିବାହ ତ ସମସ୍ତେ କରନ୍ତି। ପ୍ରେମର ସଂଜ୍ଞା ମଧ୍ୟ ସମସ୍ତଙ୍କ ମତରେ ସମାନ ହୋଇନଥାଏ। ପ୍ରେମର ପରିଭାଷା କାହା ପାଇଁ କେମିତି ହୋଇଥାଏ, କେବଳ ପ୍ରେମ କରିଥିବା ଲୋକକୁ ହିଁ ଜଣା। ଏହାରି ମଧ୍ୟରେ ଉତ୍ତରପ୍ରଦେଶ ଓରିଆରେ ଏକ ଭିନ୍ନ ଧରଣର ବିବାହ ଦେଖିବାକୁ ମିଳିଛି, ଯେଉଁଠି 31 ବର୍ଷୀୟ ଜଣେ ଯୁବତୀ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହିତ ନେଇଛନ୍ତି ସାତ ଫେରେ। ପୁରା ରୀତିନୀତି ଅନୁସାରେ ଏ ବିବାହଟି ଏବେ ସମ୍ପୂର୍ଣ୍ଣ ହୋଇଛି। ପଣ୍ଡିତ ପଢ଼ିଛନ୍ତି ମନ୍ତ୍ର ଏବଂ ସବୁ ସମ୍ପର୍କୀୟ ଉପସ୍ଥିତ ରହି ଖାଇଥିଲେ ବିବାହ ଭୋଜି। ଏମିତିକି ସକାଳୁ ଯେଉଁଭଳି ଝିଅଟି ବାପଘର ଛାଡ଼ି ବିଦାୟ ନିଏ, ସେହିପରି ବନ୍ଧୁ ପରିଜନ ମଧ୍ୟ ଝିଅକୁ ବିଦାୟ ଦେଇଥିଲେ। ଏ ଭିନ୍ନ ଧରଣର ବିବାହ ଏବେ ଆଖପାଖ ଜିଲ୍ଲା ସମେତ ସବୁଠି ଆଲୋଚନାର ବିଷୟ ପାଲଟିଛି। ସେଠାରେ ବାସ କରୁଥିବା ରଣଜିତ ସୋଲଙ୍କୀଙ୍କର ଝିଅ ହେଉଛନ୍ତି 31 ବର୍ଷୀୟା ରକ୍ଷା ସୋଲଙ୍କୀ, ଯାହାଙ୍କର ବିବାହ ପାଇଁ ଚାରିଆଡୁ ପ୍ରସ୍ତାବ ଆସୁଥିଲା। ରକ୍ଷାଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ଏଲ୍ଏଲ୍ବି। ହେଲେ କୌଣସି ଯୁବକଙ୍କ ପରିବର୍ତ୍ତେ ପଡ଼ିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପ୍ରେମରେ। ଆଉ ଶେଷରେ ସେ କୃଷ୍ଣଙ୍କୁ ବିବାହ କରି ସାରା ଜୀବନ ତାଙ୍କ ସହ ବିତେଇବେ ବୋଲି ନିଷ୍ପତ୍ତି ନେଇଥିଲେ। ଏଠାରେ ଆପଣ ହୁଏତ ଭାବୁଥିବେ, ଏମିତି କେମିତି ସମ୍ଭବ ହେଲା, ଘର ଲୋକ ସହଜରେ କିପରି ମାନିଗଲେ ଏ କଥାକୁ? ହେଲେ ହଁ ଦର୍ଶକ ବନ୍ଧୁ, ବାସ୍ତବରେ ଏମିତି ହିଁ ଘଟିଛି। ରକ୍ଷାଙ୍କ କଥାରେ ପୁରା ସହମତି ଦେଇଥିଲା ପରିବାର। ଶେଷରେ ହିନ୍ଦୁ ଧର୍ମ ଅନୁଯାୟୀ ରୀତିନୀତି ସହକାରେ ଏବେ ବିବାହଟି ସମ୍ପନ୍ନ ହୋଇଛି। ବନ୍ଧୁ ପରିଜନ ସାମିଲ ହେବା ସହିତ ବରଯାତ୍ରୀ ନେଇ ଆସିଥିଲେ ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏମିତିକି ରକ୍ଷାଙ୍କ ଭାଇ ଆନନ୍ଦ ସୋଲଙ୍କୀ ମଧ୍ୟ ଭାଇ ହେବାର ତୁଲାଇଥିଲେ ସମସ୍ତ ପରମ୍ପରା। ତେବେ ଜଣାପଡ଼ିଛି କି ଗତ ଜୁଲାଇ ମାସରେ ପରିବାର ସହିତ ରକ୍ଷା ବୃନ୍ଦାବନ ଯାଇଥିଲେ, ଆଉ ସେଠାରେ ହିଁ ତାଙ୍କ ମନରେ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ଭାବନା ଜାଗ୍ରତ ହୋଇଥିଲା। ଏମିତିକି ଥରେ ସ୍ୱପ୍ନରେ ମଧ୍ୟ ସେ କୃଷ୍ଣଙ୍କ ସହିତ ବିବାହ ହୋଇଥିବା ଦେଖିଥିଲେ। ଆଉ ଏହାପରେ ଘର ଲୋକଙ୍କୁ କୃଷ୍ଣଙ୍କ ସହିତ ବିବାହ କରାଇବାକୁ କହିଥିଲେ ରକ୍ଷା। ପରିବାର ଲୋକେ ଝିଅର ଏମିତି ଭକ୍ତି ଦେଖି କଥା ମଧ୍ୟ କାଟି ପାରିନଥିଲେ। ଶେଷରେ ବିଧି ବିଧାନ ସହକାରେ କାହ୍ନାଜୀଙ୍କ ସହିତ ଏବେ ରକ୍ଷାଙ୍କର ବିବାହ କରାଇଛନ୍ତି ପରିବାର ଲୋକେ। Bureau report, Kalinga Today Live.